ଚେଳିତୋଳ ବାଲିଯାତ୍ରା ମଞ୍ଚରେ ଦେଖିବାକୁ ମିଳିଲେନି ଶାସକ ଦଳର ନେତା ମନ୍ତ୍ରୀ। ଲୋକେ କୁହାକୁହି ହେଉଛନ୍ତି, ବାବାଙ୍କ ମନ୍ତୁରା ପାଣି କଲା କମାଲ। ତିର୍ତ୍ତୋଲର ଗୋପିଆକୁଦଠାରେ ଗତ 16 ନଭେମ୍ବରରୁ 21 ନଭେମ୍ବର ଯାଏ ଆୟୋଜିତ ହୋଇଥିଲା ଚେଳିତୋଳ ବାଲିଯାତ୍ରା। ଦୁଇ ଦୁଇ ଥର ପ୍ରସ୍ତୁତି ବୈଠକରେ ସର୍ବଦଳୀୟ ବ୍ୟକ୍ତିଙ୍କୁ ଡକାଯାଇଥିଲେ ବି ନିମନ୍ତ୍ରଣ ପତ୍ରରେ କେବଳ ବିଜେଡ଼ିର ପୂର୍ବତନ ନେତାମାନଙ୍କର ନାମ ଥିବାରୁ ବାଲିଯାତ୍ରାକୁ ବିଭିନ୍ନ ରାଜନୈତିକ ଦଳ ବର୍ଜନ ଘୋଷଣା କରିଥିଲା। ଯଦିଓ ତିର୍ତ୍ତୋଲ ବ୍ଲକର କିଛି ପଞ୍ଚାୟତ ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ରହିଛି ଓ ବର୍ତ୍ତମାନର ପାରାଦୀପ ବିଧାୟକ ମନ୍ତ୍ରୀପଦ ଯୁକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇ ନଥିବାରୁ ବିଜେପିର କିଛି ଯୁବଗୋଷ୍ଠୀ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ ଓ ଉତ୍କ୍ଷିପ୍ତ ଥିବା ପରି ଜଣାପଡ଼ୁଥିଲା ଏବଂ କିଛି ବ୍ୟକ୍ତି ବାଲିଯାତ୍ରାରେ ବିଶୃଙ୍ଖଳା କରିବାକୁ ଯୋଜନା କରୁଥିବାର ଚର୍ଚ୍ଚା ହେଉଥିଲା। କିନ୍ତୁ ତିର୍ତ୍ତୋଲ ବିଧାୟକ ଚାହୁଁଥିଲେ ଯେ ବାଲିଯାତ୍ରାଟି ଦଳୀୟ ନେତାଙ୍କ ଦ୍ୱାରା ସଫଳ ହେଉ। ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆବିର୍ଭାବ ହୋଇଥିଲେ ଜନୈକ ବାବା। ଶୁଣାଯାଏ, ବାବାଙ୍କ ମନ୍ତୁରା ପାଣିରେ ବନ୍ଧନ ହେଲା ସାଂସ୍କୃତିକ ମଞ୍ଚ। ଅସନ୍ତୁଷ୍ଟ ଉତ୍କ୍ଷିପ୍ତ ଯୁବଗୋଷ୍ଠୀ କିଛି ଅଘଟଣ କରିବା ପୂର୍ବରୁ ବଶ୍ୟତା ସ୍ୱୀକାର କଲେ ବାବାଙ୍କର ତନ୍ତ୍ରଚଳରେ। ଦଳୀୟ ନେତାଙ୍କୁ ନେଇ କମ୍ପିଲା ବାଲିଯାତ୍ରା ମଞ୍ଚ। ବିରୋଧୀଙ୍କ ମୁଖ ବନ୍ଦ। ବାଲିଯାତ୍ରାଟି ବିଶୃଙ୍ଖଳା ରୂପ ନେବା ପୂର୍ବରୁ ଖେଳ ଖତମ କରିଦେଲେ ବାବା। ଏକଥା ଆମେ କହୁନୁ, ବ୍ୟବସାୟରେ କ୍ଷତି ସହିଥିବା କିଛି ବ୍ୟକ୍ତିମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଲୋକେ କହୁଛନ୍ତି, ଠିକ୍ ସମୟରେ କମାଲ କଲା ବାବାଙ୍କର ମନ୍ତୁରା ପାଣି। ଷଢ଼ ବୁରେଇବା ଲାଗି ପ୍ରସ୍ତୁତ ହୋଇଥିବା ଯୁବକମାନଙ୍କୁ ଦୁର୍ବଳିଆ କରିଦେଲା ବାବାଙ୍କ ମନ୍ତୁରା ପାଣି ବୋଲି ଚର୍ଚ୍ଚା ଜୋର ଧରିଛି। ଭଲ କି ଦେଖନ୍ତୁ ଏହି ଦୃଶ୍ୟକୁ। ସମ୍ପୂର୍ଣ୍ଣ ନୂଆ ରୂପରେ, ନୂଆ ଢଙ୍ଗରେ ବାଲିଯାତ୍ରାର ଉଦଯାପନୀ ଚାଲିଛି। ତିର୍ତ୍ତୋଲରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ଅଞ୍ଜନା ଟିଭି।